Click on tab filter, content, content, simple form, list. Then there is a table. You can see that. There is micro chart
Hi, good morning.
and there is chart with visualization frame.
ସବୁଦିନ ଆପଣମାନେ ଦେଖୁଥିବେ ବର୍ଷା ହେଉଥିଲା, but କାଲିଠୁ ଟିକେ ବର୍ଷା ବନ୍ଦ ଅଛି, ଖରା ହେଉଛି।
You want to add something, then select this content. Click on plus symbol. Click on plus symbol and click on
guys, ଦେଖନ୍ତୁ, ପୁଅ ଆଉ ତାଙ୍କ ମାଉ ବର୍ତ୍ତମାନ ଉଠି ଯାଇଛନ୍ତି। ଉଠିକି ପୁଅକୁ ଘଷୁଛନ୍ତି। ହାଇ ଡାର୍ଲିଂ, ହାଇ। କ'ଣ ଭାବୁଛ? ତାଙ୍କ ନିଦ ବର୍ତ୍ତମାନ ଛାଡ଼େନି।
ଜଲ୍ଦି ନା ବର୍ଷ ପରେ ଆସିଲା କେତେ ଜଲ୍ଦି।
ଓଲୋ ମୋ ଧନ, ଓଲୋ ଆଲୋ ମୋ ଧନ।
ମାମା।
Good morning.
ଉଠିଲା ପରେ ଆଗ ମାମା ନୁହେଁ?
ମୋ ଧନ ତ କଣ ହାଲକା ହାଲକା ଲାଗୁଛି ଲୋ, ଖାଇବା ପିଇବା ଏପଟ ସେପଟ ହେଇକି। ଆମେ ବ୍ଲାକ୍ ବ୍ଲାକ୍ ଆମେ ଗୋଟେ ଉମା କରିଦେଲା ଧନ। ଓଲୋ। ହଜବେଣ୍ଡ ତାଙ୍କର ଗାଧୋଇ ପାଧେଇକି ରେଡ଼ି ହେଇଯାଇ, ରେଡ଼ି ତ ହେଇନାହାନ୍ତି, ରେଡ଼ି ହେଉଛନ୍ତି, ପ୍ରୋସେସିଂରେ ଅଛନ୍ତି। ବର୍ତ୍ତମାନ କେଉଁ ବେଶ ଧାରଣ କରିଛନ୍ତି ଯାହା ଭାବିପାରିବେ। ଆଉ ଯେଉଁ ବେଶ କେଉଁ ବେଶ ଧାରଣ କରିଛ ବୋଲି କହୁଥିଲି।
କଣ କରୁଛି?
ଆଉ ରୂପା ବର୍ତ୍ତମାନ କହିଲା ଭଳିଆ ଯେଉଁ ପାଣ୍ଡା ବେଶ ଧାରଣ କରିଛନ୍ତି, ଘୋଡ଼ା ଘୋଡ଼ି ହେଇ। ଆଉ ବାହାର ଭ୍ୟୁଟା ଦେଖନ୍ତୁ, କେତେ ଖରା, କେତେ ସୁନ୍ଦର ଲାଗୁଛି। ସକାଳର ବ୍ରେକଫାଷ୍ଟ ବି ଦେଖନ୍ତୁ ପଳେଇ ଆସିଛି, ରୁଟି ଆଉ ଅଛି ଛୋଲେ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ହାଇ ଗାଇସ୍, ଆମେ ବର୍ତ୍ତମାନ ବାହାରିଲୁ କୁଆଡ଼େ ବୁଲିବା ପାଇଁ। କ'ଣ କ'ଣ, କେଉଁ କେଉଁ ଜାଗା ଦେଖିବା? କହିବନି? ହଉ, ଗଲା ପରେ କହିବେ। ଆଉ ରୂପା ବର୍ତ୍ତମାନ ପଦଯାତ୍ରୀ ଯେଉଁ ଆସନ୍ତି, ପଦଯାତ୍ରୀ ମାନେ ଯେଉଁ ଗୋଟେ ଗୋଟେ ବାଡ଼ି ଧରିକି ଆସନ୍ତି। ତ ଆମେ ଯାଉଛୁ, ଦେଖାହବ କେଉଁଠିକି ଯାଉଛୁ, କ'ଣ ସେ ଜାଗାରେ ପହଞ୍ଚିଲେ ଦେଖାହବ। ମୋ ପୁଅକୁ ଦେଖନ୍ତୁ।
ଏପଟେ ଏପଟେ, ତମ ସିଟ୍ ଏପଟେ।
ଚୂଳ ତ ବାପା ଗୋଟେ ପକେଇ ଦେଇଛନ୍ତି। ଆଉ ଯେଉଁ ଫରେନର୍ ମାନେ ଯେମିତି ଚୂଳ ପକେଇକି ଯାଆନ୍ତି, ସେଇଭଳିଆ ପକେଇକି ଯାଉଛି ସେ। ଠିକ୍ ଅଛି, ଚାଲନ୍ତୁ, ଦେଖାହବ। ଗାଇସ୍, ଆମେ ବର୍ତ୍ତମାନ ଆମର ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚି ଯାଇଛୁ। ଏଠି ବର୍ଷା ହେଉଛି, ତ ଛତା ବାହାର କରିକି ନେଇକି ଯିବୁ। ଆଉ ଏଇଟା ହେଉଛି କ'ଣ ତା ନାଁଟା, ମର୍କାରା Gold Estate Plantation Walk Coffee Spice। ତ ଦେଖିବା କଫି ଗଛ ହେରିକା, ଚାଲନ୍ତୁ ଦେଖିବା ଟିକେ। ଆଉ ଲୁକ୍ ଆଜି ସମସ୍ତଙ୍କର କେମିତି ଲାଗୁଛି, ନିହାତି ଭାବେ କମେଣ୍ଟରେ ଜଣାଇବେ। ଆଜି ହେଉଛି ଡେ 3 କୁର୍ଗରେ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ପୁଣି ମାନେ ବର୍ଷା ହେଉନଥିଲା, ପୁଣି ବର୍ଷା ହେଲା। ଛତା ଭିତରେ ଆମେ ବର୍ତ୍ତମାନ ଯାଉଛୁ। ଏଇ ବାପ ପୁଅ ବି ଯାଉଛନ୍ତି। ଦେଖିକି ଆସିବ ଅବସ୍ଥା। ବର୍ଷା ହେଉଛି ବହୁତ ଜୋରେ। ଆମେ ଚାଲି ଚାଲି ଯାଉଛୁ, ଚଢ଼ିବା ଭାରି କଷ୍ଟ। ପୁଣି ପୁଅକୁ ଧରିଛନ୍ତି। ଏଟା ହେଉଛି Excuse me. Baby, କେମିତି ଲାଗିଲା? ବଢ଼ିଆ ଦେଖାଯାଉଛି ନା? ଖରା ଟିକେ ହାଲକା ହେଇଥିଲା, ଭଲ ହେଇଥାନ୍ତା।
Salim है sir. Hi everybody, hello hello.
Hi.
Hello.
ठीक है sir, first I will be telling about three types of coffee plantation है sir. ये बीच में आपको एक प्लांट दिखेगा, ये लिबेरिका कॉफी, this one, ये जो ऊपर जा रहा है ना, ये लिबेरिका कॉफी है। This is robusta है, दोनों रोबस्टा है, and that is arabica. Madam के पीछे, मैडम आप छतरी हटाओ उधर। हाँ, that is arabica है, स्मॉल प्लांट।
ଗାଇସ୍, ଦେଖନ୍ତୁ, ଆମେ ଆମ ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚି ଯାଇଥିଲୁ ଆଉ ତା'ର ଜାଗାଟା କେତେ ସୁନ୍ଦର। ଆଉ ସେଠାରେ ସେ ଯେଉଁ କଫି ପ୍ରଡ଼କ୍ସନ୍ ହେଉଛି, ତା ଉପରେ ହିଁ ସେ ସାର୍ ଜଣେ ଯିଏ ସେ ଡେସ୍କ୍ରାଇବ୍ କରୁଥିଲେ କେତେ ପ୍ରକାର କଫି ଅଛି। ଇଣ୍ଡିଆର କର୍ଣ୍ଣାଟକରୁ ହିଁ 97% କଫି ଉତ୍ପାଦନ ହେଉଛି। ଆଉ ସବୁ ଆଉ ସେଇ ଜଙ୍ଗଲ ଭିତରେ ଯେତକ ଗଛ ଥିଲା, କଫି ପାଇଁ କେଉଁଟା ଦରକାର, କେଉଁଟା ଦରକାର ନାହିଁ, କେମିତି କ'ଣ ସବୁ, କଫି କେମିତି ଡ୍ରାଏ କରାହୁଏ, କ'ଣ ହୁଏ, ସବୁ ଉପରେ ସେ ଆମକୁ ବୁଝାଉଥିଲେ। ଆଉ ଏଇଟା ପୁରା ଘଣ୍ଟେ ଦେଢ଼ ଘଣ୍ଟା ଯାଏଁ ସେ ବୁଝେଇଥିଲେ କଫିର ଲାଇଫ୍ ଷ୍ଟୋରି।
କୁଆଡେ କୁଆଡେ ଚଲ।
ଆସ। ଏଇଟା ହେଉଛି ମଲବାର ଟମାରିଣ୍ଡ।
सर हिंदी में इसको सुपारी बोलते हैं। ये जो है ना सर, कूर्ग का जो क्लाइमेट है, it's not favourable for this one because tropical climate, it requires hot and humid climate.
କାହାକୁ ଏଇଟା ହେଉଛି ତେଜପତ୍ର ଗଛ।
This is removed from the outer bark, that is removed from the inner bark. So वो थोड़ा बट ये तो स्पाइसी रहता है, use in every biryani में, पुलाव में, गरम मसाला में सब डालते हैं।
ଏଇଟା ଦେଖନ୍ତୁ, କଫି ଗଛ ପୁରା କେତେ ବଡ଼ ବଡ଼ କଫି ହେଇଛି, ଦେଖିପାରୁଥିବେ,
सो वंस we plant, कितना साल में हार्वेस्टिंग होता है पता है आपका?
ବହୁତ ସୁନ୍ଦର ଦେଖାଯାଉଛି।
सर पहले मेरा बात सुनो।
ଏଇଟା ହେଉଛି ସାବୁଦାନା ଗଛ।
सर ये आलू के जैसा रहता है या स्वीट पोटैटो के जैसा रहता है, ठीक है। वंस
ସବୁ ଗୋଟେ ରୂପା।
ଏଇଟା ହେଉଛି ଗାନ୍ଧାରୀ ମିର୍ଚ, ଯୋଉଟାକି ଆମର ଯେଉଁ ଧାନୁଆ ଲଙ୍କା ଯୋଉଟା କହନ୍ତି, ସେଇଟା ହେଉଛି ସବୁଠୁ କ'ଣ ଅଧିକା ମିର୍ଚ ବାଲା, ବହୁତ ରାଗ ଏଇଟା।
ହୁଁ
ହେଉଛି କାର୍ଡାମମ୍, ଗ୍ରୀନ୍ କାର୍ଡାମମ୍। ଆମେ ଯାଉଛୁ, ଲାଇକ୍ it's a trekking ନା।
ହୁଁ।
କେତେ କଫି ନା। ପୁଅ I think ଶୋଇପଡ଼ିଲାଣି ବୋଧେ। ହଁ, ଶୋଇପଡ଼ିଲା।
ये कॉफी को देना है, thank you sir. You can keep it for years sir, beans है इसका, unroasted beans है, but this is perishable.
Avocado it's.
Like sweet lime size आता है, मौसम्बी का साइज में आता है। Usually use for pickles, pickles के लिए, अचार के लिए यूज करते हैं, and for giddiness and nausea. Anyone from Andhra Pradesh है? कोई आंध्र से है?
ଟିକେ ଏପଟ ସେପଟ ହବ ମାନେ ଖସିବ। ଦେଖନ୍ତୁ ଭ୍ୟୁ।
ଆମେ ଦି ଜଣ ଯାଉଛୁ। ଆରେ ଏଠି ଗ୍ରିପ୍ ରହିବ, ସାଇଡରେ ଗ୍ରିପ୍ ରହିବ।
ଏବେ ଯିବା chocolate plant. Cocoa fruit. It's a chocolate. Green cardamom, Gujarati. The view ମସ୍ତ ଅଛି। ଗାଇସ୍, କଫିର ଲାଇଫ୍ ଷ୍ଟୋରି ସରିଲା, ବର୍ତ୍ତମାନ ଯାଉଛୁ। ପୁଅ ତ ବର୍ତ୍ତମାନ ଶୋଇପଡ଼ିଛି। ହଁ, ଥଣ୍ଡା ହେଇଯାଇଛି ତ ସେଥିପାଇଁ ଶୋଇପଡ଼ିଛି। ରୂପା ମ୍ୟାଡ଼ାମ୍ ଦେଖନ୍ତୁ ଆସିଛନ୍ତି।
ଏଇଟା ସବୁ କେତେ କଫି ଅଛି।
ହଁ, କେତେ କଫି ହେଇଛି ଗଛରେ ଭର୍ତ୍ତି। ଏଠି ଲୋକ ବି ରହୁଛନ୍ତି। ଏଠି ସବୁ କଫି ରହୁଛି। ସ୍ମେଲ୍ ବହୁତ ବଢ଼ିଆ ଆସୁଛି ପୁରା। ବହୁତ ଭଲ ଲାଗିଲା। ଏବେ କମ୍ପ୍ଲିମେଣ୍ଟାରୀ କଫି ଗୋଟେ ଗୋଟେ ଦେବେ, ଆମେ ପିଇବୁ। ଚାଲ ଯିବା କଫି ପିଇବା। Complimentary coffee. Guys, ଏଇଠି ତାଙ୍କର ସବୁ ମସଲା ୟା ଷ୍ଟୋର ହେଇକି ଅଛି।
ରୂପା ରୂପା।
Chilli, wild chilli really.
ନାଇଁ ନାଇଁ, ମା କିଛି କରୁନି, ମା କିଛି କରୁନି ଲୋ।
ବର୍ତ୍ତମାନ।
ଆମେ ରିଟର୍ନ କରୁଛୁ। ବାଟରେ ଦେଖିକି କେଉଁଠି ଲଞ୍ଚ କରିବୁ। ଏଠି ରେଷ୍ଟୁରାଣ୍ଟରେ ଏତେ ଭଲ ନଥିଲା ଖାଇବା ପାଇଁ, ମାନେ ଆମ ରିଲେଟେଡ଼ ସେମିତି କିଛି ଖାଇବାକୁ ନଥିଲା। ତ ଯିବା ବାଟରେ କେଉଁଠି ଖାଇବା ଆଉ ଚାଲନ୍ତୁ।
ଖିଆ ଚାଲୁଥା, ଯୋଉଠି ଯାହା ମିଳିବ ଖାଇଦଉଥିବୁ।
ୱାଓ, ଏ ଘର ଗୁଡ଼ା ମସ୍ତ ଦେଖାଯାଉଛି ନା?
ଓ
ୱାଓ, ରୂପା ଦେଖେ ଦେଖେ।
ହ୍ୟାଲୋ।
ନନା।
ଏଠି ଇଣ୍ଡିଆନ୍ ଚାଇନିଜ ତନ୍ଦୁରୀ ଗୋଟେ କଣ ଅଛି?
2 କିଲୋମିଟର ଆହୁରି ଚାଲ।
କରି ରାଇସ୍।
ଗାଡ଼ି ଗୁଡ଼ା ପୁରା ଲାଇନ୍ ହେଇକି ଆସିଛି। ନେଟୱାର୍କ ନାହିଁ ପା। ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ଆବେ ୱାଟରଫଲ୍। ଦେଖନ୍ତୁ, ମାନେ କି ରାସ୍ତା, ୱାଓ! ବଟ୍ ଏତେ କଞ୍ଜେଷ୍ଟେଡ୍ ରୋଡ, ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଯିବାକୁ ମାନେ ଡର ଲାଗୁଛି। ଟିକେ ଏପଟ ସେପଟ ହେବେ ମାନେ ବହୁତ ରିସ୍କ ହେଇଯିବ। ଦେଖିପାରୁଥିବେ କି ଭ୍ୟୁ ରେ ବାବା! ଏଇଟା ମତେ ପୁରା ଲାଗୁଛି ସେ ଯୋଉ ଲୋନାଭଲା ଖଣ୍ଡାଲା ରାସ୍ତା ଟାଇପର। ସେଠି ବି ଏଇଭଳିଆ ଥିଲା। ଆଉ ଆମେ ଉଟି ଗଲା ବେଳକୁ ବି ଏଇଭଳିଆ ଥିଲା, କିନ୍ତୁ ଉଟିରେ ଆହୁରି ଥିଲା, ଘାଟି ଗୁଡାକ ଆହୁରି ଅଧିକା ଥିଲା। ଆଉ 4 ମିନିଟର ରାସ୍ତା। ଗାଇଜ, ଆମେ ଯାଉଛୁ ଆବେ ୱାଟରଫଲ୍। ଦେଖନ୍ତୁ, ଭ୍ୟୁ ତ ଭଲ ଅଛି, ବଟ୍ ବର୍ଷା। ଦେଖନ୍ତୁ କେମିତିଆ ବର୍ଷା ହଉଛି। ଏଇଟା ହଉଛି ଆବେ ୱାଟରଫଲ୍, ଯୋଉଠିକି ଆମେ ଚାଲି ଚାଲି ବର୍ତ୍ତମାନ ଯାଉଛୁ। ହଁ ଗାଇଜ, ଏଇଟା ହଉଛି ଆବେ ୱାଟରଫଲ୍। ଦେଖନ୍ତୁ ରାସ୍ତା ଏମିତି ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଗୁଡାକ ଖାଲି। ତମେ ଦେଖି ଆସ।
ଯାଉଛି ଯାଉଛି। ଚାଲ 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 ଚାଲ।
ବାପରେ!
କେତେ ବାଟ ଏବେ ଆସିଲା ବେଳକୁ ତମେ।
ଚାଲ, ଆମେ ଚାଲିଲୁ ଆବେ ୱାଟରଫଲ୍। କେମିତି ଲାଗୁଛି? ଏ ବୋଲୋ, ଏଠି ଟିକେ ଏପଟ ସେପଟ ହେବି ମାନେ ପଡ଼ିବା। କେତେ ବାଟ ଅଛି ଆହୁରି? ବର୍ତ୍ତମାନ ଚାଲି ଚାଲି ଯାଉଛୁ ବହୁତ ବାଟ। ପୁରା ହାଲିଆ ହେଇଗଲେଣି। ରୂପା ଆମର ଆଗରେ ଚାଲି ଚାଲି ଯାଉଛି। ଦେଖନ୍ତୁ ରାସ୍ତା, କେତେ ବାଟ ଚାଲିବାକୁ ଅଛି। ୱାଟରଫଲ୍ ଫାଇନାଲି ଆସିଗଲା। ଗାଇସ୍, ଦେଖନ୍ତୁ ୱାଟରଫଲ୍, କେତେ ଲୋକ ସେଠି।
ଦେଖିଲ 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 ଦେଖ କେତେ ଥିଲା ପାଣି।
ଦେଖିଲେ, ମୁଁ ଜଷ୍ଟ ଟିକେ ଫଟୋ ଉଠେଇଦେବି। ପୁଅ ଆମର ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
କେତେ ପାଣି।
ବଢିଆ ଲାଗୁଛି ନା? ଗାଇସ୍, ଆମେ ବର୍ତ୍ତମାନ ୱାଟରଫଲ୍ ଭ୍ୟୁ ଏନ୍ଜୟ କରୁଛୁ।
ବାଜିଲାନି, ବାଜିଲାନି ଏଇଟା।
ଚାଲନ୍ତୁ। ହାଇ ଗାଇସ୍, ବର୍ତ୍ତମାନ ଆମେ ୱାଟରଫଲ୍ ଦେଖି ସାରିଲୁଣି ଆଉ ଦେଖୁଥିବେ ତ ଭ୍ୟୁଟା କେମିତି ଅଛି। ବର୍ତ୍ତମାନ ରିଟର୍ନ କରୁଛୁ। ବର୍ଷା ତ ମାନେ ହଉନି ଏବେ। ଯାଉଛୁ। କାଲି ଆଉ ବାକି ଯାହା ରହିଲା କାଲି ଆଉ କଭର କରିଦେବୁ। କାଲି ଗୋଟେ ଦିନ ଅଛି।
आता सकाळी जो स्पॉट चाललाय तिथं पण बऱ्याच गाड्या उभ्या होत्या.
ତ ମୋର ଦେଖିପାରୁଥିବେ ପଛରେ କେତେ ଲୋକ ଅଛନ୍ତି। ଛୋଟ ୱାଟରଫଲଟା, ବଟ୍ ତାର ଯୋଉ ଭ୍ୟୁ ଚାରିପଟ ଯାକର ପୁରା ଜଙ୍ଗଲ ଭିତରେ ହେଇଛି।
ତ ଆଜିର ବୁଲାବୁଲି ସରିଲା। ଏବେ ହେଇଗଲାଣି 6ଟା 10। ଏବେ ଯିବୁ, ରୁମ୍କୁ ପଳେଇବୁ। ତ ମୋ ବ୍ଲଗ୍ଟାକୁ ମୁଁ ଆଜିର ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ tata, bye bye, love you all, ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇଟା ଭ୍ୟୁ।